ବଦଳିଗଲା ବୟସ୍କ ଡେଲିଭରି ବୟଙ୍କର ଭାଗ୍ୟ। ଆପଣମାନେ ଭାବୁଥିବେ କେମିତି ଏହି ବୟସ୍କ ଡେଲିଭରି ବୟଙ୍କର ଭାଗ୍ୟ ବଦଳିଗଲା। ଆସନ୍ତୁ ଜାଣିବା ପୁରା କାହାଣୀ। ଜଣେ ବୃଦ୍ଧ ଲୋକଙ୍କର ଖାଦ୍ୟ ଡେଲିଭରି କରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବୃଦ୍ଧଙ୍କର ଭାଗ୍ୟ ବଦଳି ଯାଇଛି। ଏବେ ଏହି ବୃଦ୍ଧଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଲୋକ ହାତ ବଢ଼ାଇଛନ୍ତି। ଏବେ ଯାଏଁ ତାଙ୍କୁ ଅନେକ ଲୋକ ସାହାଯ୍ୟ ମଧ୍ୟ କରିସାରିଲେଣି। ତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ସାହାଯ୍ୟ ମିଳିସାରିଲାଣି। 71 ବର୍ଷୀୟ ବୃଦ୍ଧ ଡେଲିଭରି ବୟ ଜଣେ 21 ବର୍ଷୀୟ ଯୁବତୀଙ୍କର ଘରକୁ ଖାଦ୍ୟ ଡେଲିଭରି କରିବାକୁ ଯାଇଥିଲେ। ବୃଦ୍ଧ ଜଣକ ଖୁବ୍ ଧୀରେ ଧୀରେ ସିଡ଼ି ଚଢ଼ୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଯୁବତୀ ଜଣକ ଇମୋସନାଲ ହୋଇଯାଇଥିଲେ। ପୁରା ଘଟଣାର ଭିଡିଓ ଡୋରବେଲ୍ କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଏହି 71 ବର୍ଷୀୟ ଡେଲିଭରି ବୟଙ୍କର ଭିଡିଓ ଯୁବତୀ ଜଣକ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଖୁବ୍ ଭାଇରାଲ ହୋଇଥିଲା। ଖାସ୍ କଥା ଏହା କି ଭିଡିଓ ଦେଖିବା ପରେ ବୃଦ୍ଧ ଡେଲିଭରି ବୟଙ୍କୁ ଲୋକମାନେ ସାହାଯ୍ୟ କରିଛନ୍ତି। ଯୁବତୀ ଜଣକ ଗୋଫଣ୍ଡ ମିରେ ବୃଦ୍ଧଙ୍କ ପାଇଁ ଟଙ୍କା ଯୋଗାଡ଼ କଲେ, ଯେଉଁଥିରେ 63 ଲକ୍ଷ ଟଙ୍କାର ତାଙ୍କୁ ଏପର୍ଯ୍ୟନ୍ତ ସାହାଯ୍ୟ ମିଳିସାରିଲାଣି। ଯୁବତୀଙ୍କର ଲକ୍ଷ୍ୟ ଥିଲା କି ବୃଦ୍ଧଙ୍କୁ ଅନେକ ମାତ୍ରାରେ ସାହାଯ୍ୟ କରିବା ପାଇଁ। ଡେଲି ମେଲ୍ର ରିପୋର୍ଟ ମୁତାବିକ 21 ବର୍ଷୀୟ ଯୁବତୀ ଏନାବେଲ ଗ୍ରେସ୍ ଷ୍ଟିଭ୍ସ ଆମେରିକାର ଇଦାହୋରେ ରୁହନ୍ତି। ଗଲା ବର୍ଷ ସେ ଡୋରଡାଶ ଡେଲିଭରିରୁ କିଛି ଖାଦ୍ୟ ଅର୍ଡର କରିଥିଲେ, ଯେଉଁ ଖାଦ୍ୟକୁ ଡେଲିଭରି କରିବା ପାଇଁ ବୃଦ୍ଧ ଡେଲିଭରି ବୟ ଜଣକ ଖୁବ୍ ଧୀରେ ଧୀରେ ଚାଲି ତାଙ୍କ ଘରେ ପହଞ୍ଚିଥିଲେ, ଯାହାକି ଏନାବେଲଙ୍କୁ ମ୍ରିୟମାଣ କରିଦେଇଥିଲା। ପରବର୍ତ୍ତୀ ସମୟରେ ଏନାବେଲ ବୃଦ୍ଧଙ୍କୁ ସାହାଯ୍ୟ କରିବା ପାଇଁ ଚିନ୍ତା କରିଥିଲେ। ଏନାବେଲ ଏହି ଭିଡିଓଟିକୁ ଟିକଟକ୍ରେ ପୋଷ୍ଟ କରିଦେଇଥିଲେ, ତା ସହିତ କ୍ୟାପସନ୍ ମଧ୍ୟ ରଖିଥିଲେ। ତାପରେ ସେ ଗୋଫଣ୍ଡ ମିରେ କ୍ୟାମ୍ପେନ୍ ମଧ୍ୟ ଲଞ୍ଚ କରିଦେଇଥିଲେ, ଯାହାଦ୍ୱାରା ବୃଦ୍ଧଙ୍କର ଆକାଉଣ୍ଟରେ ସିଧାସଳଖ ଟଙ୍କା ଟ୍ରାନ୍ସଫର ହେଉଥିଲା। ଏହାରି ଭିତରେ କିଛି ୟୁଜର୍ସ ମଧ୍ୟ ଯୁବତୀଙ୍କୁ କମେଣ୍ଟ ଦେଇଥିଲେ। କମେଣ୍ଟରେ ଲେଖାଥିଲା କି ଆପଣ ଏହି ବୃଦ୍ଧଙ୍କୁ କିଛି ଟିପ୍ ଦେଇଛନ୍ତି ନା ନାହିଁ? ତ ଏଥିରେ ମହିଳା ଜଣକ କହିଥିଲେ କି 2200 ଟଙ୍କା ସେ ଟିପ୍ ଦେଇଛନ୍ତି ଏବଂ ଖାଦ୍ୟ ପାଇଁ 1500 ଟଙ୍କାର ସେ ଅର୍ଡର କରିଥିଲେ। ଏହାପରେ ମହିଳା ଜଣକ ଡୋରଡାଶ ସହିତ ସମ୍ପର୍କ କରିଥିଲେ ଏବଂ କହିଛନ୍ତି ତାଙ୍କୁ ବୃଦ୍ଧ ଡେଲିଭରି ବୟଙ୍କ ସହିତ ତାଙ୍କର କୌଣସି ମତେ ଯୋଗାଯୋଗ କରାଯାଉ। ଏହାପରେ ଦୁଇ ଜଣଙ୍କର ସାକ୍ଷାତ ମଧ୍ୟ ହୋଇଥିଲା, ଯାହାର ଫଟୋ ଏନାବେଲ ମଧ୍ୟ ସେୟାର କରିଛନ୍ତି। ଏନାବେଲଙ୍କର ମୁତାବିକ ବର୍ଷ 2011ରେ ତାଙ୍କର ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା, ଅର୍ଥାତ୍ ବୃଦ୍ଧଙ୍କର ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଦୁଇ ପୁଅ ମଧ୍ୟ ଅଛନ୍ତି, ଜଣେ ସିକ୍ୟୁରିଟି ଗାର୍ଡ ଏବଂ ଆଉ ଜଣେ ଡୋରଡାଶରେ ଡ୍ରାଇଭର ଅଛନ୍ତି।